ଆଜିର ଏହି କାଳାଂଶରେ ସମସ୍ତ ଦଶମ ଶ୍ରେଣୀର ଭାଇ ଓ ଭଉଣୀମାନଙ୍କର ସୁସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଏହି ଅନୁଶୀଳନୀର 24 ନମ୍ବର ପର୍ଯ୍ୟନ୍ତ କରିନେଇଛେ। ବର୍ତ୍ତମାନ 25 ନମ୍ବର ଆଡ଼ୁ ଦେଖିବା। ଆଉ ପିଲାମାନେ ସମସ୍ତେ ଦୟାପୂର୍ବକ ନୋଟ୍ କରିବା ଶିଖନ୍ତୁ। ଅଧିକାଂଶ ପିଲାମାନେ ନୋଟ୍ କରୁନାହାନ୍ତି, ନୋଟ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ହେଲେ ପିଲାମାନେ ଦେଖନ୍ତୁ, 25 ନମ୍ବର କ'ଣ ଦେଇଛି? ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ, କ'ଣ କହୁଛି ନା R by P minus S by Q equal to P minus Q whole into D by 2। ୟାକୁ ଆମେ କ'ଣ କରିବା ନା ୟାର ପ୍ରମାଣ କରିବା। ଦେଖନ୍ତୁ କିଭଳି କରିବା। ହେଲେ ଆ ପୂର୍ବରୁ ଆମେ ଏସ୍ ଏନ୍ ସୂତ୍ର ଜାଣିଛେ। ଏସ୍ ଏନ୍ ସୂତ୍ର କ'ଣ ନା n by 2 whole into 2a plus n minus 1 into d ହେଲା। ସେଇଠି ଏଇଟା ପ୍ରୟୋଗ ହବ, ଯେହେତୁ ସେ କହିଛି କ'ଣ ସମଷ୍ଟି କହିଛି, ପି ସଂଖ୍ୟକ ପଦର ସମଷ୍ଟି ଆଉ କ୍ୟୁ ସଂଖ୍ୟକ ପଦର ସମଷ୍ଟି କହିଛି। ତେଣୁ ପିଲାମାନେ ଦେଖନ୍ତୁ, ଆମେ ଏଟାକୁ କେମିତି କରିବା ନା ଆମେ ଜାଣିଛେ ପି ସଂଖ୍ୟକ ପଦର ସମଷ୍ଟି ଆମେ ଲେଖିପାରିବା ଏସ୍ ପି, ବୁଝାପଡ଼ିଲା? ହେଲେ କ'ଣ ସମଷ୍ଟି ଇକ୍ୱାଲ ଟୁ ଆର୍। ଓକେ, ଦେନ୍ ଏଠି କୁହନ୍ତୁ ମତେ, ପୁଣି ସେ କହିଛି ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍, ଅର୍ଥାତ୍ ଆମେ ଲେଖିପାରିବା କ'ଣ ନା କ୍ୟୁ ସଂଖ୍ୟକ ପଦ, ତେଣୁ S Q equal to S। Okay, ବୁଝାପଡ଼ିଲା? ଦେଖନ୍ତୁ ପିଲାମାନେ, ଆମେ କ'ଣ କରିବା? ସପୋଜ ଭାବିନିଅ ଏହାର ପ୍ରଥମ ପଦ କ'ଣ? ପ୍ରଥମ ପଦକୁ ଆମେ ଏ ନେଇଯିବା। ପ୍ରଥମ ପଦ କେତେ ନା ଏ। ଓକେ, ହେଲେ ଦେଖନ୍ତୁ ଏଠି SP equal to R। SP କ'ଣ କହୁଛି ଆମର? SN ଯୋଉ ସୂତ୍ର ସେଇଟା ପୁଟ୍ କର, କ'ଣ ହବ ନା P by 2 into 2a plus P minus 1 into D equal to R। Okay, ବୁଝା ପଡ଼ିଲା? ଠିକ ସେଇଭଳିଆ SQ କ'ଣ ହବ ନା Q by 2 into 2a plus Q minus 1 into D equal to କେତେ? Equal to S। ବୁଝା ପଡ଼ିଲା? ଓକେ, ଦେନ୍ ଦେଖନ୍ତୁ ପିଲାମାନେ, ଆମକୁ ଦରକାର ଏଠି କ'ଣ ଅଛି ଦେଖନ୍ତୁ, R by P ଅଛି। ହେଲା, କ'ଣ ଅଛି? R by P। ହେଲେ ଦେଖନ୍ତୁ, ଏଠି R ଅଛି, ଏଠି P ଅଛି। ହେଲେ ଆମେ କ'ଣ କରିବା ନା P by 2 ଯୋଉ P ଅଛି, ସେ P ଟାକୁ ସେପଟେ ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହବ ନା R by P ହେଇଯିବ। ବୁଝା ପଡ଼ିଲା? ତେଣୁ ଆମେ ଏଟାକୁ ଲେଖିପାରିବା half into 2a plus P minus 1 into D equal to କ'ଣ ହବ ନା R by P ହବ। ହବନି? ନିଶ୍ଚିତ ଭାବେ ଏଟାକୁ ଦେଖନ୍ତୁ, ମୁଁ ହାଫ ଦ୍ୱାରା ଗୁଣନ କରିଦେବି, ଇଏ ହାଫ କଟିଯିବ। ତେଣୁ A plus P minus 1 into ଏଟା D by 2 ହେଇଯିବ ନା ନାଇଁ? ନିଶ୍ଚିତ ଭାବରେ D by 2, half ଗୁଣା ହେଇଛି, equal to R by P। ଏଟାକୁ ସମୀକରଣ 1 କରିଦେବା। ବୁଝାପଡ଼ିଲା? ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଅଛି SQ equal to S, ଆମେ କଣ କରିବା ନା ଦେଖନ୍ତୁ ଏଠି ସେଇଭଳିଆ କରିବା। Q ଆମକୁ କଣ କରିବାକୁ ପଡିବ? ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡିବ, ଯେହେତୁ S by Q ଆମକୁ ଦରକାର। ତେଣୁ ଆମେ କଣ କରିବା ନା ହାଫ ଇଣ୍ଟୁ, ଦେଖନ୍ତୁ ଏ ଭିତରେ କଣ ଅଛି ନା 2a plus Q minus 1 into D equal to କଣ ହେଇଯିବ ନା S by Q ହେଇଯିବ। ବୁଝା ପଡ଼ିଲା? ବର୍ତ୍ତମାନ ଏଟା ହାଫ ରେ ଗୁଣିଦେବା, କଣ ହବ ନା A plus କଣ ହବ ନା ଇଏ ହବ Q minus 1 whole into D by 2 equal to S by Q। ଦେଖନ୍ତୁ ପିଲାମାନେ, ଏଟା ସମୀକରଣ 2, ଏଟାକୁ 1 ଦେଇଦେଲେ। ବର୍ତ୍ତମାନ କଣ କରିବା ଦେଖନ୍ତୁ, ଏଇ ପ୍ରଶ୍ନରେ ଯାହା ଅଛି ଦେଖିବା ଆମେ। R by P minus S by Q ଅଛି। ହେଲା, ଏ ଯୋଉ R by କି ଅଛି, R by P, ଇଏ S by Q। ତେଣୁ ଆମକୁ କଣ କରିବାକୁ ପଡିବ? ସମୀକରଣ 1 ରୁ 2 କୁ ବିୟୋଗ କରିବାକୁ ପଡିବ। ତେଣୁ ମୁଁ ଲେଖିପାରିବି ଏଠି ସମୀକରଣ 1 କଣ ନା R by P equal to କଣ ଥିଲା? A plus P minus 1 into D by 2 ହେଲା। ଠିକ ସେଇଭଳିଆ ସମୀକରଣ ଦୁଇଟା କ'ଣ ଅଛି ନା S by Q equal to A plus କ'ଣ ନା Q minus 1 into D by 2। ଦେଖନ୍ତୁ, ପୁରା ସହଜ ହେଇଛି। ୟାକୁ ଆମେ କ'ଣ କରିବା? ବିୟୋଗ କରିବା। ହେଲା, ବିୟୋଗ ଦରକାର ଆମକୁ, ବିୟୋଗ ଫଳ। ତେଣୁ ବିୟୋଗ କରିଦେଲି। ଏଟା ମାଇନସ୍ ହେଇଯିବ, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ହେଇଗଲା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖନ୍ତୁ, ଇଏ କ'ଣ ଆସିବ ନା ଇଏ ଆସିଗଲା R by P minus କ'ଣ ନା S by Q, ଯୋଉଟା କି ଆମକୁ ଦରକାର। ହେଲା, ତାହେଲେ ପ୍ଲସ୍ ଏ ମାଇନସ୍ କ୍ୟାନସଲେସନ ହେଇଗଲା। ବର୍ତ୍ତମାନ ରହିଲା ଦେଖନ୍ତୁ, P minus 1 D by 2 minus Q minus 1 into D by 2। ହେଲେ ପିଲାମାନେ, ଆମେ ଏଠି କ'ଣ କରିବା ନା D by 2 କୁ କମନ କାଢି ପାରିବା, କାଢି ପାରିବା ନିଶ୍ଚିତ। ହେଲେ କ'ଣ ହବ ଦେଖିବା ନା P minus 1, ଏଠି କ'ଣ ହବ ନା minus Q minus 1 into କେତେ ନା D by 2। ମୁଁ ଏଠି D by 2 କୁ କମନ କାଢି ଦେଇଛି। ହେଲେ ବର୍ତ୍ତମାନ ଦେଖନ୍ତୁ କ'ଣ ହଉଛି ଦେଖିବା। R by P minus S by Q equal to, ଭିତରେ ଦେଖନ୍ତୁ କ'ଣ ହବ, ଏଟା ଖୋଲିଦେବା ବ୍ରାକେଟଟାକୁ, କ'ଣ ଆସିବ ନା P minus 1 minus Q plus 1 whole into D by 2। ଦେଖନ୍ତୁ ପିଲାମାନେ, ଇଏ ମାଇନସ୍ 1, ଇଏ ପ୍ଲସ୍ 1, କ୍ୟାନସେଲେସନ 0 ହେଲା। ତାର ହେଲା କ'ଣ? P minus Q ରହିଲା। ଅର୍ଥାତ୍ ଆମେ ପାଇଯିବା କ'ଣ ନା implies R by P minus S by Q equal to ଏଟା ରହିବ କ'ଣ ନା P, ଏ ମାଇନସ୍ ପ୍ଲସ୍ କ୍ୟାନସେଲେସନ 0 ହେଲା, ତେଣୁ P minus Q whole into D by 2 ହେଲା। ବୁଝା ପଡ଼ିଲା? ଦେଖନ୍ତୁ, ଉତ୍ତର ଆମର ପଳେଇ ଆସିଲା। ବୁଝା ପଡ଼ିଯାଇଥିବ। ପ୍ରଥମେ ଆମେ କ'ଣ କଲେ? SP equal to R, SQ equal to S ଦେଇଛି। ସେଠୁ ଆମେ ଦୁଇଟି ସମୀକରଣ କାଢିଲେ, A plus P minus 1 into D by 2 equal to R by P। ଅନ୍ୟ ଗୋଟେ ସମୀକରଣ A plus Q minus 1 into D by 2 equal to S by Q। ଆମକୁ ପ୍ରଶ୍ନରେ ଯାହା ଦେଇଛି, ତାକୁ ଆମେ ଦେଖିକିରି ବିୟୋଗ ଫଳ ନିର୍ଣ୍ଣୟ କଲେ। ତାପରେ ସଲ୍ଭ କଲାଠୁ ଆମକୁ ଆସିଲା କ'ଣ? R by P minus S by Q equal to P minus Q whole into D by 2। ନିଶ୍ଚିତ ଭାବରେ ବୁଝା ପଡ଼ିଥିବ। ଆ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ 26 ନମ୍ବର କ'ଣ ଦେଇଛି ନା ଗୋଟିଏ ସମାନ୍ତର ଶ୍ରେଣୀର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ a by p whole into q minus r plus b by q into r minus p plus c by r into p minus q equal to 0 ହବ। ହେଲେ ପିଲାମାନେ, ଏହା ପୂର୍ବରୁ ଆମେ ଗୋଟେ ପ୍ରଶ୍ନ କରିଥିଲେ, ସେ ପ୍ରଶ୍ନର ଉତ୍ତର ଆମେ ସମାଧାନ କରିଥିଲେ, ଯୋଉଠି କି ସେ ପଦ ପଚାରିଥିଲା। ହେଲା, ପଦ ଦେଇକରି ସେ ଏଇଭଳି ଗୋଟେ ପ୍ରଶ୍ନ ଦେଇଥିଲା, କିନ୍ତୁ ଏଠି ପଦ ମାନଙ୍କର ସମଷ୍ଟି ଦେଇଥିଲା। ସେଠି ଆମେ ଟିଏନ୍ ର ସୂତ୍ର ପୁଟ୍ କରିକିରି ସମାଧାନ କରିଥିଲେ, କିନ୍ତୁ ଏଠି ଆମେ କଣ ଏସ୍ଏନ୍ ର ସୂତ୍ର ପ୍ରୟୋଗ କରିବାକୁ ପଡିବ। ହେଲେ ପିଲାମାନେ ଦେଖନ୍ତୁ, ପ୍ରଥମେ ସେ ଦେଇଛି କଣ ନା ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି। ଆମେ କଣ କରିବା ନା ଯୋଉ ସମାନ୍ତର ଶ୍ରେଣୀ ଅଛି ବା ଅନୁକ୍ରମଟି ଅଛି, ତାର ପ୍ରଥମ ପଦ ହେଲା, ପ୍ରଥମ ପଦକୁ ଆମେ ନେଇଯିବା। ପ୍ରଥମ ପଦକୁ, ପ୍ରଥମ ପଦ, ଏପିର ପ୍ରଥମ ପଦ ହେଲା। ହେଲେ ପିଲାମାନେ, ଏଠି ଏ ନେବାନି, ଯେହେତୁ ସିଏ ଏ ବି ସି ଆକାରରେ ଦେଇଦେଇଛି, ତେଣୁ ଆମେ ଏଠି ଏକ୍ସ ନେଇଗଲେ। ଓକେ, ବୁଝାପଡ଼ିଲା? ଦେନ୍ ସାଧାରଣ ଅନ୍ତର, ସାଧାରଣ ଅନ୍ତର ହେଲା, ତାକୁ ମୁଁ y ନେବି। ହେଲା, ଡି ବି ନେଇପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ କଣ କରିବା ନା ଏସପି, ପି ପଦ ମାନଙ୍କର ସମଷ୍ଟି, ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି। ହେଲେ ଆମେ ଜାଣିଛେ ଏସପି ଇକ୍ୱାଲ ଟୁ କଣ ଲେଖିବା ନା କଣ ଲେଖିବା? P by 2 into 2a, ଏ ବୋଲେ ଆମର x ନିଆଯାଇଛି, 2x plus p minus 1 into କଣ d, d ବଦଳରେ ଆମେ y ନେଇଯାଇଛି, ତେଣୁ y put କରିଦେଲେ। ବୁଝାପଡ଼ିଲା? ହେଲେ ପିଲାମାନେ ଦେଖନ୍ତୁ, ଆମକୁ ସେ କହିছে SP, ଅର୍ଥାତ୍ P ପଦ ଯୋଉ ଅଛି, ପ୍ରଥମ P ସଂଖ୍ୟକ ପଦର ସମଷ୍ଟି କେତେ ଦେଇଛି? A ଦେଇଛି। ତେଣୁ ଆମେ ଲେଖିପାରିବା A equal to ହେଲା। ଏ ଦେଖନ୍ତୁ, ଆମେ କଣ କରିବା ନା ଏଇଟା ଥାଉ, p by 2 into 2x plus p minus 1 into y ଅଛି ଏଇଟା।
ଓକେ, ହେଲେ ଦେଖନ୍ତୁ, ଆମକୁ କଣ ଦରକାର ଅଛି? A by P ଦରକାର ଅଛି। ତେଣୁ A P ଟା ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତେଣୁ କଣ ଆସିବ ନା A by P equal to, ଦେଖନ୍ତୁ ପିଲାମାନେ, P ଏପଟକୁ ଆଣିଦେଲି, ପାର୍ଶ୍ୱ ପରିବର୍ତ୍ତନ କରିଦେଇଛି, ହାଫ ଅଛି, ହାଫ ଇଣ୍ଟୁ 2x, 2 2 cancellation ହେଲା, ତେଣୁ ରହିବ x plus ଏଠି କଣ ହବ ନା ଆମର ହାଫ ଅଛି, ତେଣୁ p minus 1 into କଣ ହବ y by 2 ଲେଖିପାରିବାନି? ନିଶ୍ଚିତ ଭାବେ। ଏ ଯେ ହାଫ ଟାକୁ ମୁଁ ଗୁଣନ କଲି, p ଟାକୁ ତ ପାର୍ଶ୍ୱ ପରିବର୍ତ୍ତନ କରିଦେଇଛି। ଓକେ, ବୁଝା ପଡିଲା? ଦେନ୍ ଦେଖନ୍ତୁ ପିଲାମାନେ, ଆମକୁ a by p ଦରକାର କି ନାଇଁ? A by p ସହିତ ଇଣ୍ଟୁ q minus r ଦରକାର ହେଲା। ତେଣୁ ମୁଁ କଣ କରୁଛି ଦେଖନ୍ତୁ, a by p into q minus r। Okay, ବୁଝାପଡିଲା? ଇକ୍ୱାଲ ଟୁ, ଦେଖନ୍ତୁ, ମୁଁ ଏପଟେ ଗୋଟେ ପଦ ଥିଲା, q minus r ଦ୍ୱାରା ଗୁଣନ କଲି, ସେପଟେ ଦୁଇଟି ପଦ ଅଛି, ସେଇ ଦୁଇଟି ପଦ ଯୋଗୁଁ ମୁଁ କଣ କରିବି? Q minus r ଦ୍ୱାରା ଗୁଣନ କରିବି। ତେଣୁ x into କଣ ହବ ନା q minus r plus q minus r into କଣ ଅଛି ନା p minus 1 into y by 2। ବୁଝା ପଡ଼ିଲା ପିଲାମାନେ? ବୁଝିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଯୋଉ ପ୍ରୋସେସରେ କଲେ, ଠିକ ସେଇଭଳି ଆମେ କଣ କରିପାରିବା ନା ଆମର SQ ନିର୍ଣ୍ଣୟ କରିପାରିବା ନା? ନିଶ୍ଚିତ ଭାବରେ। SQ equal to ହେଲା କଣ ହବ ନା q by 2 into 2x plus କଣ ହବ q minus 1 into କଣ ନା y, ଯେହେତୁ ଆମେ ସାଧାରଣତଃ y ନେଇଯାଇଛେ। ହେଲେ ବର୍ତ୍ତମାନ ଦେଖନ୍ତୁ କଣ ହବ, SQ କେତେ ଅଛି ନା ସିଏ କହିଛି q ସଂଖ୍ୟକ ପଦର ସମଷ୍ଟି b, ତେଣୁ b equal to ହେଲା, b equal to, ଦେଖନ୍ତୁ ମୁଁ ଡାଇରେକ୍ଟ କରିଦଉଛି, ଏଇଟା ଆପଣ ଗୋଟେ ଷ୍ଟେପ କରିବେ, ମୁଁ କରିଦଉଛି। ହେଲେ ଆମର କଣ ଦେଇଥିଲା ନା b by q ଟା ଏପଟକୁ ଆଣୁଛି ମୁଁ, ହେଲା, ପାର୍ଶ୍ୱ ପରିବର୍ତ୍ତନ କରୁଛି। ହେଲେ ହାଫ ଇଣ୍ଟୁ 2x, 2 2 cancellation ହେଲା, x plus ଏଠି କଣ ହବ ନା q minus 1 into y। ବାକୁ ଆମେ ସଲଭ କଲେ କଣ ପାଇଯିବା? B by q y by 2 ହେଇଯିବ ଏଟା। ଓକେ, ବର୍ତ୍ତମାନ ଦେଖନ୍ତୁ, b by q, b by q ରେ କେତେ ଗୁଣନ କରିବାକୁ ପଡିବ? R minus p କୁ ଗୁଣନ କରିବାକୁ ପଡିବ। ତ r minus p ଗୁଣନ କଲି, ଏପଟେ କଣ ହବ? X into r minus p plus r minus p into q minus 1 into y by 2। ବୁଝାପଡ଼ିଲା? ଦେଖନ୍ତୁ, ଏଟାକୁ ସମୀକରଣ 1 ଦେଇଦେବା, ଇଏ 2 ହେଲା, ଆଉ ଗୋଟେ 3 ଆଣିବା। ଠିକ ସେଇଭଳିଆ ଆମର କଣ ହବ ନା SR ପଦଟି ବାହାରିବ, SR ପଦର ସମଷ୍ଟି ବାହାରିବ। SR ପଦର ସମଷ୍ଟି କେତେ ନା ସେ କହିଛି ଆମକୁ କେତେ ନା C। Okay, ତେଣୁ ଠିକ ଏଇଭଳି ପ୍ରୋସେସରେ କର, r by 2 into 2x plus r minus 1 into y ହେଲା। ମୁଁ ଡାଇରେକ୍ଟ ଲେଖିଦେବି, ବୁଝିପାରିବେ ନିଶ୍ଚିତ ଭାବରେ। ହେଲେ ମୁଁ କଣ କରିବି ନା SR ହଉଛି ଆମର କେତେ ନା C, ତେଣୁ C by R କୁ ପାର୍ଶ୍ୱ ପରିବର୍ତ୍ତନ କରିଦେଲି, equal to 2 2 cancellation, x plus r minus 1 into y by 2 ହେଲା। ବୁଝା ପଡ଼ିଲା? ବର୍ତ୍ତମାନ ଦେଖନ୍ତୁ ଟିକେ ଆମର କଣ ଅଛି ନା C by R into କେତେ କରିବା ନା P minus Q କରିବା। ହେଲେ ବର୍ତ୍ତମାନ x ସହିତ କଣ ଗୁଣନ କରିବା ନା P minus Q plus, ଦେଖନ୍ତୁ, r minus 1 ରେ କଣ ଗୁଣନ କରିବା ନା p minus q into କଣ r minus 1 into y by 2। ଆକୁ ସମୀକରଣ 3 ଦେଇଦେବା। ବୁଝାପଡ଼ିଲା? 1, 2, 3 ହେଲା। ଏ ତିନୋଟି ସମୀକରଣ କଣ କରିବାକୁ ପଡିବ ଦେଖନ୍ତୁ ନା ଏ ତିନିଟି ଯାକ ମିଶେଇବାକୁ ପଡିବ ଆମକୁ, ତେଣୁ ତିନିଟି ଯାକ ମିଶେଇଦେବା। ସମୀକରଣ 1 କଣ ଥିଲା? A by P q minus r equal to x into q minus r plus q minus r into p minus 1 into y by 2 ହେଲା। ଏଟା ସମୀକରଣ 1। 2 କଣ କହୁଛି? 2 ହଉଛି କଣ ଦେଖନ୍ତୁ ନା b by q into r minus p equal to x into r minus p plus r minus p into q minus 1 Into y by 2। ଇଏ ସମୀକରଣ 2 ହେଲା। ଠିକ ସେଭଳିଆ ସମୀକରଣ 3 କଣ ଅଛି? 3 ଅଛି ଆମ ପାଖରେ c by r into p minus q equal to x into p minus q plus p minus q into କଣ ଅଛି? P minus q into r minus 1 into y by 2। ବୁଝାପଡ଼ିଲା? ହେଲେ ପିଲାମାନେ ଦେଖନ୍ତୁ, ଆକୁ ତିନୋଟି ସମୀକରଣ ଆମେ ମିଶେଇଦେବା। ହେଲା, ମିଶେଇଦେଲେ ଏପଟେ କଣ ଆସିବ ନା ଯୋଉଟା ଆମକୁ ଦରକାର, a by p into q minus r plus b by q into କଣ r minus p plus c by r into p minus q। ବୁଝାପଡ଼ିଲା? ଇକ୍ୱାଲ ଟୁ, ଦେଖନ୍ତୁ ପିଲାମାନେ, କଣ ହଉଛି ନା ଆମେ କଣ କରିବା, x common କାଢିଦେବା। X common କାଢିଲେ ଭିତରେ କଣ ରହିବ ଦେଖିବା, q minus r plus r minus p plus p minus q। ବୁଝାପଡ଼ିଲା? X common କାଢିଦେଲି। ଠିକ ସେଇଭଳିଆ ପିଲାମାନେ କଣ କରିବା, ଏଠି y minus 2 common କାଢିଦେବା। ହେଲା, y minus 2 common କାଢିଦେବା। କମନ କାଢିଲା ପରେ ଆଉ ଯୋଉ ରହିଲା ସବୁ ବଣ୍ଟନ ନିୟମରେ ଗୁଣିବା। ଏ ଯାକ ଯେମିତି ପୂର୍ବରେ କରିଥିଲେ, ବଣ୍ଟନ ନିୟମରେ ଗୁଣିକିରି ଏଟା ମିଶେଇଦେବା। ତିନିଟା ପଦର ବଣ୍ଟନ ନିୟମରେ ଗୁଣନ ଫଳ ଯୋଉ ଆସିବ। ଠିକ ଅଛି? ତେଣୁ ଆମେ ଡାଇରେକ୍ଟ କରିବା। ଦେଖନ୍ତୁ, ଏଟା କଣ ହବ? QP। ଦେଖନ୍ତୁ, QP ହେଲା। ଏପଟେ ଦେଖନ୍ତୁ, QP minus Q minus RP plus R ଗୋଟେ ଆସିଲା। ଠିକ ସେଭଳିଆ ଏପଟା ମିଶେଇବା, ପ୍ଲସ୍ ଏଟା ଗୁଣନ କର, RQ minus R minus PQ plus P। ବୁଝା ପଡ଼ିଲା? ପ୍ଲସ୍ ତାପରେ ଦେଖିବା, PR minus P minus QR ହେଲା, ମାଇନସ୍ ମାଇନସ୍ ପ୍ଲସ୍ Q। ବୁଝା ପଡ଼ିଲା? Y by 2 common ବାହାର କରୁଛି। ହେଲେ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ କଣ ହଉଛି ନା ଏଠି ଦେଖନ୍ତୁ, plus q minus q plus p minus p plus r minus r ହେଲା। ତେଣୁ x into 0 plus y by 2। ଏଠି ଦେଖିବା କଣ ହଉଛି। ଦେଖନ୍ତୁ, QP plus plus QP। ଏଠି ଦେଖନ୍ତୁ, ମାଇନସ୍ PQ ବା ପ୍ଲସ୍ Q ଗୋଟେ same, minus Q plus Q ଦେଖନ୍ତୁ ଗୋଟେ ହେଲା, ମାଇନସ୍ RP ବା PR plus PR କଟିଗଲା, ପ୍ଲସ୍ R minus R କଟିଗଲା, plus RQ minus QR କଟିଗଲା, ପ୍ଲସ୍ P minus P। ହେଲେ ଆମର ଆସିଲା y by 2 into 0। ଆରେ ବୁଝା ପଡ଼ିଲା ନିଶ୍ଚିତରେ? ଠିକ ଅଛି। ହେଲେ ଆମେ ଉତ୍ତର ପାଇଯିବା କଣ ନା a by p into q minus r plus b by q into r minus p plus c by r into p minus q equal to x into 0 0, y into by 2 into 0 0, ତେଣୁ 0 ହେଲା। ଉତ୍ତର ପାଇଲେ। ଟିକେ ଏଟା ମନ ଧ୍ୟାନ ଦେଇକିରି କରିବା, ତେବେ ଠିକ ଭାବରେ ଆମର ହେଇଯିବ। ହେଲା, କିଛି ନାହିଁ, ସମୀକରଣ ତିନିଟା କାଢିଦେଲି, ଏଇ ପ୍ରଶ୍ନକୁ ଦେଖି ମୁଁ ଉତ୍ତର ଖୋଜିବି। ଓକେ, ଦେନ୍ ସମୀକରଣ ତିନିଟାକୁ ମିଶେଇଦେବା। ମିଶେଇଦେଲା ପରେ x common କାଢି ଏଟା କ୍ୟାନସେଲେସନ ହେଲେ 0 ହେଲା। ଠିକ ସେଇଭଳିଆ ଏ ଯୋଉ y by 2 common କାଢିକିରି ଏ ଯୋଉ ବଣ୍ଟନ ନିୟମରେ ଗୁଣିକିରି ମିଶେଇଦେଲେ ସବୁ ଯାକ କ୍ୟାନସେଲ ହେଇକିରି 0 ପଳେଇ ଆସିବ। ତେଣୁ x into 0 plus y by 2 into 0 କେତେ ଆସିବ? 0 ଆସିବ। ବୁଝା ପଡ଼ିଥିବ ନିଶ୍ଚିତରେ। ନୋଟ କରିବା, ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ 27 ନମ୍ବର ପ୍ରଶ୍ନ କଣ ଅଛି? କୌଣସି ଏପିର T P equal to Q ଅର୍ଥାତ୍ ପି ତମ ପଦ ଇକ୍ୱାଲ ଟୁ Q ଏବଂ ଟି କ୍ୟୁ ଅର୍ଥାତ୍ Q ତମ ପଦ ଇକ୍ୱାଲ ଟୁ P ହେଲେ ପ୍ରମାଣ କରେ ଯେ T M equal to P plus Q minus M। ଦେଖନ୍ତୁ, ଏଇ ପ୍ରଶ୍ନଟାକୁ କିଭଳି କରିବା, ସହଜ ପ୍ରଶ୍ନଟା। ପ୍ରଥମେ ଆମକୁ TN ସୂତ୍ର ଆମେ ଜାଣିଛେ। TN ର ସୂତ୍ର କଣ କହୁଛି ନା TN equal to a plus n minus 1 into d, ଏହା ହିଁ ସୂତ୍ର। ତେବେ ଆମେ ଏଇ ଅନୁକ୍ରମର ବା AP ର ପ୍ରଥମ ପଦକୁ ଏ ନେଇଯିବା। ପ୍ରଥମ ପଦ କିଏ? ପ୍ରଥମ ପଦ ହେଲା AP ର ପ୍ରଥମ ପଦ a, ଆଉ ସାଧାରଣ ଅନ୍ତର ହବ ନା D ହବ। ଓକେ, ବୁଝାପଡ଼ିଲା? ଦେନ୍ ଦେଖନ୍ତୁ, TP ବା ଆକୁ ଆମେ ଲେଖିବା TP equal to କଣ ଲେଖିବା? ପ୍ରଥମତଃ A plus P minus 1 into D। ବୁଝାପଡ଼ିଲା? ହେଇପାରିବ। ଓକେ, ଦେନ୍ ଦେଖନ୍ତୁ ନା ସେ କହିଛି TP equal to କେତେ? TP equal to Q ବୋଲି ସେ କହିଛି। ତେଣୁ Q equal to ଆମେ ଲେଖିପାରିବା A plus P minus 1 into D। Okay, then ଦେଖନ୍ତୁ ପିଲାମାନେ, ୟାକୁ ଏଇଭଳି ମଧ୍ୟ ଲେଖିପାରିବା ଆମେ ନା A plus P minus 1 into D ହେଲା ଇକ୍ୱାଲ ଟୁ Q ହବ। ଠିକ ସେଇଭଳିଆ ଦେଖନ୍ତୁ, ଆମର କଣ ନିର୍ଣ୍ଣୟ କରିବା? TQ ନିର୍ଣ୍ଣୟ କରିବା। TQ equal to କଣ ହବ ନା TQ equal to ଆମେ ଲେଖିପାରିବା A plus Q minus 1 into D। ଏବେ TQ କେତେ ଆମର? TQ ହଉଛି P। ତେଣୁ P equal to A plus Q minus 1 into D ବା ଆମେ ଲେଖିପାରିବା A plus Q minus 1 into D equal to P ଆସିଲା। ଏ ସମୀକରଣ 2। ବର୍ତ୍ତମାନ ଆମେ କଣ କରିବା? ସମୀକରଣ 1 2କୁ ସଲ୍ଭ କରିବା। ଦେଖନ୍ତୁ କଣ ହବ, ସମାଧାନ କରି କଣ ଆସୁଛି ଦେଖିବା। ଇଏ 1, ଇଏ ହେଲା ତମର 2। ଓକେ, ଠିକ ଅଛି। ହେଲେ ବର୍ତ୍ତମାନ ଆମେ କଣ କରିବା? ଏ ଦୁଇଟି ସମୀକରଣକୁ ବିୟୋଗ କରିବା। ହେଲା, ଆମର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଏ ଆଉ ଡି ନିର୍ଣ୍ଣୟ କରିବା। ତେଣୁ ଏଠି ବିୟୋଗ କଲେ କଣ ହବ? ଇଏ ମାଇନସ ହେଲା, ଇଏ ମାଇନସ ହେଇଗଲା, ଇଏ ମାଇନସ ହେଇଗଲା। ଓକେ, ଦେନ୍ ଏଟା କ୍ୟାନସେଲ ହେଲା। ଆସିଲା ଦେଖନ୍ତୁ, ଡି କମନ କାଢିଦେଲି। ଡି କମନ କାଢିଦେଲେ କଣ ରହିବ ନା p minus 1, ଏଠି ମାଇନସ ହବ, ମାଇନସ q plus 1। ବୁଝା ପଡିଲା? ଏଇଟା ହବ q minus p। Okay, ହେଲେ ପିଲାମାନେ ଟିକେ ଦେଖନ୍ତୁ କଣ ହଉଛି ନା d into କଣ ଅଛି ଏ ଭିତରେ? ପ୍ଲସ୍ 1 ମାଇନସ୍ 1 0 ହେଲା, ତେଣୁ p minus କଣ ହବ ନା q। Okay, ଏଠି ଯଦି ମୁଁ ମାଇନସ ଟା କମନ କାଢିବି କଣ ହବ ନା p minus q ହେଇଯିବ। ମାଇନସ ଟା କମନ କାଢିଦେଲି, ସୁବିଧା ହବ ଆମକୁ। ହେଲେ d equal to କଣ ହବ ନା minus of p minus q by କଣ ହବ ନା p minus q ହେଲା। ବୁଝା ପଡିଲା? କ୍ୟାନସେଲ ହେଲା, ଆସିଲା d ର ଭ୍ୟାଲୁ ମାଇନସ 1। ବର୍ତ୍ତମାନ a ର ଭ୍ୟାଲୁ ଦରକାର ଆମକୁ, ତେଣୁ ମାଇନସ 1 କୁ ପୁଟ୍ କରିଦେବା ସମୀକରଣ 1 କିମ୍ବା 2 ରେ। ଏଟା 1 ହେଲା, 1 କିମ୍ବା 2 ରେ ଆମେ ପ୍ରୟୋଗ କରିବା। ତେଣୁ ଏଠି କଣ ହବ ଦେଖନ୍ତୁ, 1 ରେ d ର ଭ୍ୟାଲୁ, d ର ମାନ ମାଇନସ 1 ସମୀକରଣ 1 ରେ ପ୍ରୟୋଗ ହେଲା। 1 ରେ ପ୍ରୟୋଗ କଲେ କଣ ହବ ଦେଖିବା। ଏଠି ଆମର ଅଛି, ଦେଖନ୍ତୁ କଣ ଅଛି, କଣ ଅଛି ନା a plus p minus 1 d ବୋଲେ କେତେ ନା ମାଇନସ 1 ଇକ୍ୱାଲ ଟୁ q ଅଛି। ହେଲା, 2 ର ମଧ୍ୟ ପ୍ରୟୋଗ କଲେ ହବ। ତାହେଲେ ଆମର କଣ ଆସୁଛି ଦେଖିବା। A plus ଏଠି କଣ ହେଇଯିବ ନା ଏଟା ମାଇନସ ହେଇଯିବ, minus p minus minus plus 1 equal to q ହେଲା। ହେଲେ ପିଲାମାନେ ଦେଖନ୍ତୁ କଣ ହଉଛି ନା a equal to କଣ ହବ ନା q ଥିଲା ପ୍ଲସ୍ p minus 1। ହେଲେ a ପାଇଗଲେ ଆମେ q plus p minus 1। ଦେଖନ୍ତୁ, ଏ ଭ୍ୟାଲୁ ଯାକ ଆମେ ପୁଟ୍ କରିବା, a ର ଆଉ d ର ଭ୍ୟାଲୁ ପାଇଥିଲେ ମାଇନସ 1, d ର ଭ୍ୟାଲୁ ପୁଟ୍ କରିବା। ହେଲେ ଆମକୁ କଣ ଆଣିବାକୁ କହିଛି? ଆମକୁ ଟି ଏମ୍ ଆଣିବାକୁ କହିଛି। ହେଲେ ଟି ଏମ୍ ର ଆକ୍ଚୁଆଲି କଣ ପକେଇବା ଆମେ? କଣ ପକେଇ ପାରିବା? A plus m minus 1 into d ପକେଇ ପାରିବା। ପକେଇ ପାରିବା ନା ନାହିଁ? ହେଲେ ପିଲାମାନେ ଦେଖନ୍ତୁ, T m equal to a ବୋଲେ ଆମେ ନିର୍ଣ୍ଣୟ କରିଛେ କେତେ ନା q plus p minus 1, okay, plus ଏଠି m minus 1 into d ର ଭ୍ୟାଲୁ ହଉଛି ମାଇନସ 1, ତେଣୁ ମାଇନସ 1 ମୁଁ ପୁଟ୍ କରିଦେଲି। ଦେଖନ୍ତୁ, ଏଟା ସଲ୍ଭ କରିଦେବା। T m equal to q plus p minus 1, ଏଟା ଗୁଣନ କରିବା, ମାଇନସ m ହେଲା ପ୍ଲସ୍ 1 ହେଲା। ହେଲେ ପାଇଗଲେ କଣ? T m equal to ଦେଖନ୍ତୁ p plus q ଏ ପ୍ଲସ୍ 1 ମାଇନସ୍ 1 0 ହେଲା, ଆଉ ରହିଲା minus m, which is proof ହେଲା। Tm equal to p plus q minus m ଆମେ ନିର୍ଣ୍ଣୟ କରିଦେଲୁ। ଦେଖନ୍ତୁ, ପୁରା ସହଜ। ପ୍ରଥମେ ଦୁଇଟି ସମୀକରଣ କଲି, TP ରୁ ଗୋଟେ, TQ ରୁ ଦୁଇଟା ସମୀକରଣ ପଳେଇ ଆସିଲା। ଦେନ୍ ତାକୁ ସଲ୍ଭ କଲି। ସଲ୍ଭ କଲା ପରେ d ର ମାନ ମିଳିଗଲା ମତେ -1। ଦେନ୍ ଏଇଟା -1 କୁ ସମୀକରଣ 1 ରେ ପୁଟ୍ କରିକି a ର ମାନ ମିଳିଗଲା। ଦେନ୍ ଆମର Tm equal to a plus m minus 1 into d, ତାକୁ ମୁଁ ଏଠି ପୁଟ୍ କରିଦେଲି। ପୁଟ୍ କରିଦେଲା ପରେ ଆମର ଉତ୍ତର ପଳେଇ ଆସିଲା। ବର୍ତ୍ତମାନ ଦେଖନ୍ତୁ, 28 ନମ୍ବର କ'ଣ କହିছে? କୌଣସି ଏପିର SM ଅର୍ଥାତ୍ m ସଂଖ୍ୟକ ପଦର ସମଷ୍ଟି m ଦେଇଛି ଏବଂ n ସଂଖ୍ୟକ ପଦର ସମଷ୍ଟି m ହେଲେ ପ୍ରମାଣ କର ଯେ S m plus n equal to minus of m plus n। ଦେଖନ୍ତୁ, ଟିକେ ଏଇଟା ଭଲରେ ବୁଝିବା। ଆମକୁ ଦେଇଛି କ'ଣ ସିଏ ନା ଆମକୁ ଦେଇଛି, ଆମେ ଏପିର ପ୍ରଥମ ପଦ ଏ, ସାଧାରଣ ଅନ୍ତରକୁ d ନେଇଯିବା। ହେଲେ SM equal to କ'ଣ ହବ ନା SM equal to ଆମେ ଲେଖିପାରିବା କ'ଣ ନା m by 2 into 2a plus m minus 1 into d, which is n। ବୁଝାପଡ଼ିଲା? ଯୋଉଟା କି n ଦେଇଛି ଆମକୁ, ବା ଆମେ n ଲେଖିପାରିବା 2a plus m minus 1 into d equal to 2n by m। ଲେଖିପାରିବାନି? ନିଶ୍ଚିତ ଭାବରେ ଲେଖିପାରିବା। ଏଇଟା ଏକ। ଠିକ ସେଇଭଳିଆ ଦେଖନ୍ତୁ, ଆମେ କ'ଣ କରିବା ନା SN ନିର୍ଣ୍ଣୟ କରିବା। SN equal to କେତେ ଲେଖିବି ନା n by 2 into 2a plus n minus 1 into d equal to କେତେ ଦେଇଛି? Equal to m ଦେଇଛି। ବୁଝାପଡ଼ିଲା? ଦେନ୍ ଦେଖନ୍ତୁ କ'ଣ କରିବା ନା ଆମେ ଏଠି ଲେଖିପାରିବା। ଦେଖନ୍ତୁ, ମୁଁ ଏଟାକୁ ଲେଖିବି 2a plus m minus 1 into d equal to n by 2 ଟା ପାସ୍ କରିଦେଲି, 2m by n। ଏଟା ସମୀକରଣ 2। ଓକେ, ବୁଝାପଡ଼ିଲା? ହେଲେ ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କ'ଣ କରିବା ନା ଆମେ ସମୀକରଣ 1ରୁ 2କୁ ବିୟୋଗ କରିବା। ହେଲା, 1ରୁ 2କୁ ବିୟୋଗ କରିବା। କଲେ କ'ଣ ହବ ଦେଖିବା ନା 2a plus m minus 1 into d equal to ଥିଲା ଆମର 2n by m। ବର୍ତ୍ତମାନ ଦୁଇ ସମୀକରଣଟା କେତେ? 2a plus n minus 1 into d equal to 2m by n। ଆକୁ କ'ଣ କରିବା? ସମାଧାନ କଲେ, ବିୟୋଗ କଲେ କ୍ୟାନସେଲେସନ ହବ। 2a 2a, ତ ଏଟା ବିୟୋଗ କରିଦେଲେ ଏଟା ମାଇନସ୍ ହେଲା, ଇଏ ବି ମାଇନସ୍ ହେଲା ବା କ୍ୟାନସେଲ ହେଲା। ବୁଝାଗଲା? ଦେଖନ୍ତୁ, ବର୍ତ୍ତମାନ କ'ଣ ହଉଛି ନା ଦେଖନ୍ତୁ, ଆମେ d common କାଢିଦେବା। D common କାଢିଲେ ରହିଲା କ'ଣ ନା m minus 1 minus n plus 1 ହେଲା। D common କାଢି ଦେଇଛେ। ଏଠୁ କ'ଣ ଆସୁଛି ଦେଖିବା ନା 2n by m minus 2m by n। ବୁଝା ପଡୁଛି? ଦେନ୍ ଦେଖନ୍ତୁ, ଏଠି କ'ଣ ହଉଛି ନା ଆମେ ଏଠି ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଲେ 0 ହେଲା, ଆଉ ହେଲା m minus n। ତ d into କ'ଣ ହବ? M minus n equal to, ପିଲାମାନେ ଦେଖନ୍ତୁ, ଏଠି ଆମେ କ'ଣ କରିବା ନା m n କ'ଣ କରାହେଲା? ପ୍ଲସ୍ କୁ ବାହାରିଲା, m m cancellation ହେଲା, ଆସିଲା କ'ଣ ନା 2n square. Okay, minus ଏଠି କ'ଣ ହବ ନା n n cancel, m 2 m square। ବୁଝା ପଡ଼ିଲା? ତାହେଲେ ଦେଖନ୍ତୁ କ'ଣ ହଉଛି ଦେଖିବା। D into ଏଠି ମୁଁ କ'ଣ କରିବି? M minus n equal to, ଏଠି ଦେଖନ୍ତୁ, 2 ମାଇନସ୍ 2 ଏଠି ମୁଁ କମନ କାଢୁଛି, ହେଲା? ମାଇନସ୍ 2 କମନ କାଢିଦେଲି, ରହିଲା କ'ଣ ନା m square minus n square ହବ, ହେଇପାରିବ, ବାଇ m n ଅଛି। ଓକେ, ହେଲେ ଆମେ କ'ଣ ପାଇବା ଦେଖିବା। D equal to, ଦେଖନ୍ତୁ ପିଲାମାନେ, ଉପରେ minus 2 into a square minus b square ସୂତ୍ର ଅଛି, ତେଣୁ ଆମେ ପକେଇ ପାରିବା m plus n into m minus n। Put କରିପାରିବେନି? କରିପାରିବେ। ବାଇ ଦେଖନ୍ତୁ କ'ଣ ହବ ନା ଏଠି mn into ଏଇଟା ପାର୍ଶ୍ୱ ପରିବର୍ତ୍ତନ କରିଦେଲି, ଏପଟେ ଆସିଲେ କ'ଣ ହବ? M divide ହେଲା m minus n ଟା। ତ ଏଠି କ୍ୟାନସେଲ ହେଲା ଦେଖନ୍ତୁ। ଆଉ ରହିଲା କ'ଣ ଦେଖିବା, କ'ଣ ଆସିବ ଦେଖିବା ଏଠି ନା d equal to ଆମେ ପାଇଯିବା d କେତେ? Minus 2 into m plus n by mn। ବୁଝାପଡ଼ିଲା? D ନିର୍ଣ୍ଣୟ କରିଦେଲି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ, କ'ଣ ଦରକାର ଆମକୁ ନା s m plus n ଦରକାର ହେଲା। S m plus n ମତେ ଆବଶ୍ୟକ। ହେଲେ s n ର ସୂତ୍ର ପୁଟ୍ କରିବା ସେଇଭଳିଆ କ'ଣ? N by 2 ବୋଲେ କି m plus n by 2 into 2a plus ଏଠି କ'ଣ ହବ ନା m plus n minus 1 into d। ବୁଝାପଡ଼ିଲା? ନିଶ୍ଚିତରେ ସେଇ ସୂତ୍ରଟା କେବଳ m plus n ହେଲା। ଏଠି m n ବଦଳରେ ମୁଁ m plus n ପକେଇଦେଲି। Sn ର ସୂତ୍ର ତ ଆମେ ଜାଣିଛେ। ଓକେ, ତାହେଲେ ଦେଖନ୍ତୁ କ'ଣ ହଉଛି ଏଠି। S m plus n equal to, ପିଲାମାନେ ଦେଖନ୍ତୁ କ'ଣ ହଉଛି ନା m plus n by 2 into 2a plus ଏଠି କ'ଣ କରିବା ଦେଖନ୍ତୁ, m minus 1 into d plus n d। ଟିକେ ଚିନ୍ତା କର, ଏଟା ହେଇପାରିବ ନା ନାହିଁ? ହବନି ନିଶ୍ଚିତ ଭାବରେ। ଦେଖନ୍ତୁ, ଏଠି ଯଦି d common କାଢିଦେବା, ପଳେଇ ଆସିଲା m minus 1 plus n। ଯେହେତୁ ଏଟା ସୂତ୍ରରେ ଆଣିବା ପାଇଁ ମୁଁ ଏଟା ଚେଷ୍ଟା କଲି, ଏତିକି ମୁଁ ସୂତ୍ରରେ ରଖେଇବି ହେଲା। ଦେଖନ୍ତୁ କ'ଣ କରୁଛି ମୁଁ, ଠିକ ଭାବରେ ବୁଝିବା। ହେଲେ ଆସିଲା m s m plus n equal to m plus n by 2 into, ଏଟା କ'ଣ ପାଇଁ ଅଣା ହେଲା ଦେଖନ୍ତୁ, ସମୀକରଣ 1 ଟାକୁ ଟିକେ ଲକ୍ଷ୍ୟ କରନ୍ତୁ। ସମୀକରଣ 1 ରେ ଅଛି 2a plus m minus 1 into d ଅଛି ନା? ଏଟା କେତେ ସେଟା ଭ୍ୟାଲୁ ନା 2n by m। ତେଣୁ ମୁଁ ଏଠି କ'ଣ କରିଦେଲି? 2n by m put କରିଦେଲି ହେଲା। କ'ଣ ପାଇଁ କରାହେଲା ବୁଝା ପଡିଲା? Plus n into d value ବାହାରିଛି। D ର ଭ୍ୟାଲୁ କେତେ ନା minus 2 into m plus n by କେତେ? M n। ଦେଖନ୍ତୁ କେତେ ସହଜ, କିଛି ନାହିଁ, ଖାଲି ଷ୍ଟେପ ୱାଇଜ ମନେ ରଖିଲେ ହେଇଗଲା। Plus n minus n cancellation ହେଲା। ବର୍ତ୍ତମାନ ଦେଖନ୍ତୁ କ'ଣ ହବ? M s m plus n equal to m plus n by 2। ପିଲା ମାନେ ଟିକେ ଦେଖନ୍ତୁ, ଏଠି ରହିଲା କ'ଣ ନା 2n by m ଅଛି। ଏଠି କ'ଣ ଅଛି ନା ଏଠି plus minus 2 whole into plus m plus n by m ହେଲା। ବୁଝା ପଡୁଛି? ପ୍ଲସ୍ ମାଇନସ୍ ପରେ କରିବା, ଦେଖିବା। ଓକେ, ବୁଝା ପଡୁଛି? ଦେଖନ୍ତୁ କ'ଣ କରିବା ନା s m plus n equal to m plus n by 2। ପିଲାମାନେ ଦେଖନ୍ତୁ, ଏଠି ଆମେ ଲସ କରିବା କେତେ ନା m ହବ। ଏଟା କେତେ ହବ ନା 2n ହବ। Plus minus minus 2m, plus minus minus 2n ହବନି? ନିଶ୍ଚିତ ଭାବରେ ହବ ହେଲା। ବର୍ତ୍ତମାନ ଦେଖନ୍ତୁ, ଏଠି minus 2n plus 2n କଟିଗଲା, କଟିଗଲା ନା? ହେଲେ କ'ଣ ଅଛି ବର୍ତ୍ତମାନ ଦେଖିବା ନା s m plus n equal to m plus n by 2, ଏ ଭିତରେ ରହିଲା କ'ଣ? Minus 2m by m ଅଛି ନା? ଦେଖନ୍ତୁ କେତେ ସହଜ, m କୁ m cancellation ହେଲା, 2 କୁ 2 କ୍ୟାନସେଲ ହେଲେ ମାଇନସ୍ 1 ରହିଲା ଏଠି, ରହିଲା ନା? ତାହେଲେ ଦେଖନ୍ତୁ ଆମେ ପାଇଯିବା କ'ଣ? S m plus n equal to minus ଟା ଅଛି ଏଠି ହେଲା, minus whole into m plus n। ଦେଖନ୍ତୁ ପ୍ରମାଣିତ ହେଇଗଲା। କେତେ ସହଜ, କିଛି ନାହିଁ। ଆମେ ଷ୍ଟେପ୍ ଯଦି ମନେ ରଖିଛେ ବୋଲେ ଆରାମରେ ଗଣିତଟା ହେଇଯିବ ହେଲା। ପ୍ରଥମେ ମୁଁ କଲି SN ରୁ କାଢିଲି ସମୀକରଣ, SN ରୁ ଗୋଟେ ସମୀକରଣ ହେଲା, SN ରୁ ଗୋଟେ ସମୀକରଣ, ସେଇ ସମୀକରଣରୁ ସଲ୍ଭ କରି D ର ଭ୍ୟାଲୁ କାଢିଦେଲି। ଆଉ ଏ ଦରକାର ନାହିଁ, D ର ଭ୍ୟାଲୁ କେବଳ ବାହାରି ପଡ଼ିଲା। ଦେନ୍ ଆମେ S m plus n ପକେଇଦେଲେ। ଆଉ ଏଠି ମୁଁ ଦେଖନ୍ତୁ ଏଇ ଷ୍ଟେପଟା ମୁଖ୍ୟ, ଏଇ ଷ୍ଟେପଟା ଆମେ ଜାଣିବାକୁ ପଡିବ ହେଲା। ଏଇ ଷ୍ଟେପଟାକୁ ମୁଁ କେମିତି କଲି ନା 2a plus m minus 1 into d plus nd, ଦିଟା ପାର୍ଟରେ ବିଭକ୍ତ କରିଦେଲି ହେଲା। ବୁଝା ପଡୁଛି ନା ନାଇଁ?
ଏଇଠି ଜଣେ କରିଥାନ୍ତେ କ'ଣ ନା m ନ ରଖିକି n minus 1 into d କରିକି ସେପଟେ କରିଥିଲେ, ଏଇ ସମୀକରଣ ଦୁଇଟା ପୁଟ୍ କରିଥାନ୍ତେ ସେଠି। ବୁଝାପଡ଼ିଲା ନା? ଓକେ, ଏଇଟା କରିକି ସଲ୍ଭ କଲେ, ପ୍ରାକ୍ଟିସ କଲେ ଆରାମରେ ଏଇଟା ହେଇଯିବ। ହେଲା, ବୁଝା ପଡିଥିବ ନିଶ୍ଚିତରେ ପିଲାମାନେ। ଆଜିର ଏଇ କାଳାଂଶ ଏତିକି ରଖିବା। ଆମର 3A complete ହେଇଯାଇଛି। ବର୍ତ୍ତମାନ ଆମେ ପରବର୍ତ୍ତୀ କାଳାଂଶରେ 3B ଆଡ଼କୁ ଯିବା। ହେଲା, ତାର କିଛି ସୂତ୍ର ଅଛି, ସେ ସୂତ୍ର ଗୁଡ଼ିକ ଦେଖିବା, ଦେନ୍ ଅନୁଶୀଳନ ମଧ୍ୟ କରିବା।